ମୋ ବସ୍ରେ ମୁଖ୍ୟମନ୍ତ୍ରୀ। ଟ୍ୱିନ୍ ସିଟିରେ ମୋ ବସ୍ ଯୋଜନାକୁ ବର୍ଷେ ପୂରିଥିବାରୁ ଏହି ଅବସରରେ ମୋ ବସ୍ରେ ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏୟାରପୋର୍ଟ ଛକରୁ ମୋ ବସ୍ରେ ବସି ଜୟଦେବ ଭବନ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ ମୋ ବସ୍ ଯୋଜନାର ମାସ୍କଟ ମୋବିକୁ ଉନ୍ମୋଚନ କରିଛନ୍ତି ନବୀନ। ଗତବର୍ଷ ନଭେମ୍ବର 6ରେ ଏହି ବ୍ୟବସ୍ଥାର ଶୁଭାରମ୍ଭ କରିଥିଲେ ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା ଟ୍ୱିନ୍ ସିଟିରେ 200ରୁ ଅଧିକ ବସ୍ ଚଳାଚଳ କରୁଛି। ତେବେ ସାଧାରଣ ଲୋକଙ୍କ ଗମନାଗମନକୁ ସହଜ ଓ ସୁଗମ କରିପାରିଛି ମୋ ବସ୍ ଯୋଜନା। ବସ୍ରେ ୱାଇଫାଇ ସେବା ସହିତ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା ବ୍ୟବସ୍ଥା କରାଯାଇଛି। ଫଳରେ ଅପରାଧିକ କାର୍ଯ୍ୟକଳାପକୁ ଏଡ଼ାଇ ହୋଇପାରୁଛି।
ଲୋକଙ୍କ ଭରସା ମଧ୍ୟ ହାସଲ କରିପାରିଛି। ଗୋଟିଏ ଦିନରେ 1 ଲକ୍ଷ ଲୋକଙ୍କୁ ସେବା ଯୋଗାଇ ପାରିଛି। ଏହି ସଫଳତା ପାଇଁ ଆପଣମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ମୋ ବସ୍ ସର୍ଭିସ ଆମେ ଏକ ମଡେଲ ଟ୍ରାନ୍ସପୋର୍ଟ ସର୍ଭିସ ଭାବରେ ଗଢ଼ି ପାରିଛୁ। ଆପଣମାନେ ଏହା ପାରିଛନ୍ତି। ମୋର ବିଶ୍ୱାସ, ଆମେ ଅନ୍ୟ ମେଟ୍ରୋ ସିଟିମାନଙ୍କ ଠାରୁ ମଧ୍ୟ ଭଲ ସେବା ଦେଇ ପାରିବା।